ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ଓଡ଼ିଆ ନବବର୍ଷ ସେଲିବ୍ରେଟ୍ କରିବା ପାଇଁ। ଯେମିତିକି ଆପଣମାନେ ଜାଣିଥିବେ, 1 ଜାନୁଆରୀ ହେଉଛି ଇଂରାଜୀ ନବବର୍ଷ ଆଉ ଆମ ଓଡ଼ିଆମାନଙ୍କର ନବବର୍ଷ ହେଉଛି 14, ଯେଉଁଟାକି ପଣା ସଂକ୍ରାନ୍ତି, 14 ଏପ୍ରିଲ। ତ ବହୁତ ହି ଏଇଟା ଗୋଟେ ବହୁତ ଖୁସିର ମୋମେଣ୍ଟ, କାରଣ ଆମେ ସମସ୍ତେ ଏକାଠି ଏଠି ହେଇଛୁ। ଆଣ୍ଡ ସ୍ପେଶାଲ୍ thanks ଜଣାଇବାକୁ ଚାହିଁବି ଯୁବ ଛାତ୍ର ସମାଜ, ଯେଉଁମାନେ କି ଏଇଟା ଅର୍ଗାନାଇଜ୍ କରିଛନ୍ତି ଫଙ୍କସନ୍ଟାକୁ ଆଣ୍ଡ ବହୁତ ଭଲ ଭାବରେ କରିଛନ୍ତି। ଆପଣମାନେ ଦେଖି ହିଁ ପାରୁଥିବେ, ଅନ୍ୟ ଆର୍ଟିଷ୍ଟମାନେ ବି ଆସି ପରଫର୍ମାନ୍ସ ଦେଲେ। ମୋର ପରଫର୍ମାନ୍ସ ବି ବାକି ଅଛି, ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼, କାରଣ ଲୋକ ବହୁତ ମାତ୍ରାରେ ଆସିଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି। ତ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ପଣା ସଂକ୍ରାନ୍ତିକୁ ଭଲସେ ଏନ୍ଜୟ କରିବେ, କାରଣ ଆମେ ଓଡ଼ିଆ ଭାରି ବଢ଼ିଆ।
ଯୁବପିଢ଼ିକୁ କେଉଁ ସନ୍ଦେଶ ଦେବ ଏଭଳି କାର୍ଯ୍ୟକ୍ରମ?
ଯୁବପିଢ଼ିକୁ ଆମେ ଏଇ ପ୍ରୋଗ୍ରାମ ଥ୍ରୁ ଆମେ ତାଙ୍କୁ ମାନେ ଏତିକି ଜଣାଇବାକୁ ଚାହିଁବୁ କି ନିଜ ରୁଟ୍ସକୁ ଆମେ କେବେ ବି ଭୁଲିବାନି, କାରଣ ଆପଣ ବି ଦେଖିବେ ବହୁତ କମ୍ ମାତ୍ରାରେ ଆଜିକାଲି ଓଡ଼ିଆ ନବବର୍ଷ ସେଲିବ୍ରେଟ୍ ହେଉଛି, କାରଣ ଲୋକମାନେ ଜାଣି ହିଁ ନାହାନ୍ତି, ଯେଉଁଟାକି ଆମ ୟୁଥ୍ ମାନେ 1 ଜାନୁଆରୀରେ ହିଁ ସେଲିବ୍ରେଟ୍ କରିଦେଉଛନ୍ତି। ତାପରେ ସେମାନଙ୍କର କିଛି ଫରକ ପଡ଼ୁନି ଆମର ଓଡ଼ିଆ ନବବର୍ଷ ହେଲା କି କିଛି ବି ଆମର ପର୍ବପର୍ବାଣୀରେ, ଯେଉଁଟା ଛୋଟବେଳେ ମୁଁ ଦେଖିବାକୁ ପାଉଥିଲି, ଯେତେବେଳେ ମୋ ଭାଇମାନେ ବଡ଼ ଥିଲେ କି ମୋ ଭଉଣୀମାନେ, ସେ ଯେଉଁ ରେଟ୍ରେ ସେମାନେ ସେଲିବ୍ରେଟ୍ କରୁଥିଲେ, ଆଜି ସେଇଟା କାହିଁ ଟିକେ କମ୍ ଦିଶୁଛି। ତ ମୁଁ ସେତିକି ହିଁ ମାନେ ଅନୁରୋଧ କରିବି ଆମ ୟୁଥ୍ମାନଙ୍କୁ କି ଆମ ଟ୍ରେଡ଼ିସନ୍, ଆମ କଲଚର୍, ଆମ ରୁଟ୍ସକୁ ନ ଭୁଲିକି ତା ସାଙ୍ଗେ କେମିତି ଯୋଡ଼ି ହେଇକି ରହିବା ଆଣ୍ଡ କେମିତି ଆମେ ସେ ତାକୁ ହିଁ ନେଇକି ଆଗକୁ ବଢ଼ିବା, ସେତିକି।
କାଲି ପଣା ସଂକ୍ରାନ୍ତି, ଶୁଭମ କାଲି ପଣା ପିଇବେ ନା ନାହିଁ?
କାଲି କେବଳ ପଣା ସଂକ୍ରାନ୍ତି ନୁହଁ, କାଲି ମୋର ବାପା ମାମାଙ୍କର ଆନିଭର୍ସରୀ ବି। ତ ଗୋଟେ ବହୁତ ହି ସେଇଟା ମୋତେ ଭଲ ଲାଗେ, କାରଣ ଏତେ ବଡ଼ ଦିନରେ ଗୋଟେ ବାପା ମାମାଙ୍କର ଆନିଭର୍ସରୀ ପଡ଼େ। ତ ଶୁଭମ ପଣା ବି ପିଇବ ଆଣ୍ଡ ବାପା ମାମାଙ୍କ ସହିତ ବୁଲିବାକୁ ବି ଯିବ। ଧନ୍ୟବାଦ।